ତ ହାଇ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କ ସମ୍ବିତ, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ତ ଆମେ ସବୁ ଏଠି ସବୁ ଦେଖିପାରୁଥିବେ, ଗାଡ଼ି ନେଇକି ବାହାରି ଦେଖିପାରୁଥିବେ, ଆମେ ଦୁଇ ଜଣ ଦେଖିଲେ ଗୋଟେ ଗାଡ଼ିରେ ପଳେଇ ଆଇଛୁ। ତ ଆପଣ ଦେଖନ୍ତୁ ଆମେ ଏବେ କୁଆଡ଼େ ଯାଉଛେ, କ'ଣ କରୁଛେ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଦେଖିପାରୁଥିବେ, ଆମେ ଆଇଲା ବେଳକୁ ଦେଖିପାରୁଥିବେ ଏଠି ଗେଟ୍ ପଡ଼ିଯାଇଛି, ଆମେ ଏଠି ଠିଆ ହେଇଛେ। ଆଉ ଏଇଟା କେଶବ ଚାଲିଗଲା, ଗାଡ଼ିଟା ସ୍ପିଡ଼ ଅଛି, ସାଙ୍ଗେ ସାଙ୍ଗେ ପଳେଇବ। ତୁମ ଅବସ୍ଥା ଭାଇ ଖରାପ ହେଇଯାଇଛି। ଓ ଲିପନ ମୁଡକୁ ଦେଖୁଛୁ ନା? ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ରାସ୍ତାକୁ ଏବେ ଆମେ ପଶିଲୁ। ତ ଦେଖନ୍ତୁ ତାକୁ କ'ଣ ହେଉଛି, କେମିତି କ'ଣ ହେଉଛି। ଆଉ ପାହାଡ଼ ଦେଖା ହେଲାଣି। ହ୍ୟାଲୋ, ଶୁଣୁ। ଶୁଣୁ। ଓ। ହଁ, ଚାଇନା ପଳେଇବୁ, କିନ୍ତୁ ଟାଇମ୍ ଢେର ଲାଗିବ, କଷ୍ଟ ବି ଢେର, ଚଢ଼ି ଚଢ଼ି ଭାରି ବିରକ୍ତ ଲାଗିବ। ହଁ, ଭ୍ୟୁ ମାନେ ଖତରନାକ। ଏଇଠି ଅଛି ବା ପାହାଡ଼ ପାଖର, ଗାଡ଼ି ନେଇକି ବି ଯାଇପାରିବୁ। କ'ଣ ଜାଗାଟା ନା ଗୋଟେ ଦେଖି କିନ୍ତୁ ପଡ଼ିବ, ତାକୁ ସବୁ ରଖିଛି ସବୁ ସ୍କ୍ରିନ୍ ମାରିକି। ଏଠି ପଥର କାଟିକି ସବୁ ମୂର୍ତ୍ତି ଫୂର୍ତ୍ତି ବନଉଛନ୍ତି। ନୀଳଗିରି 13 କିଲୋମିଟର, ପଞ୍ଚଲିଙ୍ଗେଶ୍ୱର 7 କିଲୋମିଟର, ସନ୍ତରାଗଡ଼ିଆ 1 କିଲୋମିଟର, ବଉଳଗଡ଼ିଆ 2 କିଲୋମିଟର। କ'ଣ କହୁଛ? ତାହେଲେ ସନ୍ତରାଗଡ଼ିଆ କଲେଜ ଚାଲୋ। ମୂର୍ତ୍ତିଟା ବଢ଼ିଆ ହେଇଛି। ମନ୍ଦିରଟା ବଢ଼ିଆ ହେଇଛି। ମନ୍ଦିରରେ ଆଜି ଭିଡ଼ ପ୍ରବଳ। ସାମ୍ନାରେ ପାହାଡ଼। ହଁ ବା, ଏଠୁ ଏବେ ଚାଲିଛି। ବାহ, କିସ ଲୋକେସନ ହେଇଛି ରେ! ଏଇ ଆଖପାଖରେ ତ ଘର ସିନା ହୁଅନ୍ତା ହୁଏ। ଏଇରକମ ଲୋକେସନକୁ ଆସିବେ ନିହାତି ମଜା ଲାଗିବ, ନିହାତି ମଜା ଲାଗିବ ପୁରା। ଦେଖିପାରୁଛ ଲୋକେସନଟା, ପାହାଡ଼ ଫାହାଡ଼ ଏରିଆ ପୁରା ହେଇଛି ବଢ଼ିଆ ରଙ୍ଗ। କାଇଁସି ପାଳ।
ସେଠି ଗଲା ଶ୍ରୀଦେଇ, ଶ୍ରୀଦେଇ।
କ'ଣ?
ସେଠି ଗଲା କି ଜାଗା ନା ଶ୍ରୀଦେଇ।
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 କେଜାଣି, ମୁଁ ଲକ୍ଷ୍ୟ କରିନି ଆଉ ଏଠି।
ଶ୍ରୀଦେଇପୁର ବଟେଶ୍ୱର।
ବଟେଶ୍ୱର। ଓ।
ଭାଇ ସାହାବ।
ଲୋକେସନ ବୋଲତେ।
ଦଲଦଲି।
ଦଲଦଲି ଲେଖା ହେଇଛି, ଦଲଦଲି ଜାଗାଟା ନା। ଓ, ଏ ପାହାଡ଼ ଉପରେ ବସିବୁ, ପଳେଇବୁ।
ଖରା କରିଦେଲା ଆଉ ଟେନସନ୍ କରିଦେଲା ପୁରା, ମେଘ ହେଇଯାଉ। ହଁ, ଏଇଟା କିନ୍ତୁ ଭଲ ପାଗଟା କରୁଛି, ପୁରା ଖରା କରୁଛି, କାମିଳିଆ ପାଗ ବି ଟିକେ ମିଶେଇ ମିଶାଇ କରୁଛି, ଭଲ କରୁଛି। ଏରକମ ପୁରା ଖରା ଖରା କଲେ ନା ତ ଟେନସନ୍ ଲାଗିବ, ବିରକ୍ତିଆ ଲାଗିବ। ଓ କି ଲୋକେସନ ରେ! ଛେଳି ମାଉସୀ ଶୋଇଛନ୍ତି ରେ। କ୍ୟାଡିକି ରାସ୍ତା ଦେଖିପାରୁଥିବେ। ଓ ପ୍ରଜାପତି ଗୁଡ଼ା ଦେଖନ୍ତୁ।
ପହଞ୍ଚିଛୁ।
ଦେଖିପାରୁଥିବେ ସାମ୍ନାରେ ଦେଖନ୍ତୁ କେତେ ବଡ଼ ପାହାଡ଼, ତା ତଳେ ପୁରା ଆମେ ଦେଖିବା ଗାଡ଼ି ଦେଖିପାରୁଥିବେ ନେଇ ପଳେଇ ଆଇଛୁ।
ଏପଟେ ଆଗକୁ
ଓ
ଗାଡ଼ି ଯିବ ନା ଆଗକୁ ଆହୁରି? ଏ ଚାଲ, ଗାଡ଼ି ଯିବ।
ଚାଲ।
ଦେଖନ୍ତୁ, ସମ୍ବିତ ଯାଉଛି ସେଠି ହେଲା, କାରଣ ଏଠି ଡବଲ ଯିବାଟା ଟିକେ ପ୍ରୋବ୍ଲେମ୍ ହେଉଛି ହେଲା। ତ ସିଙ୍ଗଲ ସିଙ୍ଗଲ ସେମାନେ ଯାଉଛନ୍ତି, ଆମେ ପଛରେ ଚାଲି ଚାଲିକା ଯାଉଛେ। ପାହାଡ଼ ଭ୍ୟୁ ଦେଖିପାରୁଥିବେ ଭାଇ ସାହାବ, କେତେ ଖତରନାକ, କେତେ ସୁନ୍ଦର ଭ୍ୟୁ ଭାଇ, ମୁଣ୍ଡ ଖରାପ। ଓକେ, ଏଇ ଜାଗା ନାଁ ହେଉଛି ଦଲଦଲି, ବାଲେଶ୍ୱର ହେଲା। ସହର ପାଖରୁ ପାଖାପାଖି ଧରିନିଅ 35-40 କିଲୋମିଟର ଭିତରେ ଆସିଯିବ ଭାଇ।
ବାଉନ, ବନ୍ଦ କରିଦେଇକି ଆନି,
ଯେ ଭ୍ୟୁ ଭାଇ ଅଲଗା ଲେବୁଲର।
ବନ୍ଦ କରିଦେଇକି ବାଉନ, ସେଇ ଜାଗାଟା ଦେଖାନି ମତେ।
ଦେଖନ୍ତୁ, ଏଇ ଜାଗାଟା ଟିକେ ବି ଦେଖିଦିଅନ୍ତୁ। ଓ ଭାଇ ସାହେବ, ସେଠି ହନୁମାନଙ୍କର ପତାକା ପୋତା ହେଇଛି।
ଏଇଠି ଜାଗାଟା ଅଛି ଆକ୍ଚୁଆଲି। ଦେଖିପାରୁଥିବେ ଯେ ପାହାଡ଼ର ଯୋଉ ପଥରର ଚଟାଣଟା ଅଛି, ଏଇଟା ଆକ୍ଚୁଆଲି କ୍ୟାମ୍ପିଂ ଫ୍ୟାମ୍ପିଂ କରିବା ପାଇଁ ମସ୍ତ ହେଇଛି। ଆହୁରି ବି ଯଦି ସୁବିଧା ହବ, ଆମେ ଟ୍ରେକିଂ କରିକି ପୁରା ଉପରେ
ଲିଟରାଲି ଭାଇ ମସ୍ତ ହେଇଛି ଭାଇ, ଅଲଗା ଲେବୁଲ। ପିଲାମାନେ ସେଠି ପହଞ୍ଚିଗଲେଣି।
ନା ନା ନା, ବାଉନ, ସଡୁ ପୁରା ଦୌଡ଼ି ଦୌଡ଼ି ପୁରା କାଦୁଅରେ ଗଲା, ଟାଣି ଦିଅ, ଟାଣି ହବନା ଗାଡ଼ି, ତାପରେ ବାହାରିବନି ଗାଡ଼ି।
ସେ ଥାଉ, ଗାଡ଼ି ପୁରା ସେଫ୍ର ଗାଡ଼ି ରହିଲା। ଦେଖିପାରୁଥିବେ ଏଠି ଦୁଇଟା ଗାଡ଼ି, ସେଠି ଗୋଟେ ଗାଡ଼ି, ସେଠି ଦେଖ ବୁଦାମୂଳ ଗୋଟେ କିଏ ଅଲଗା ଲୋକ ଆଣି ଗାଡ଼ି ରଖିଦେଇ ପଳେଇଛି। ଆମେ ଚାଲୁ ଯିବା, ସେ ସବୁ ପଳେଇଲେଣି, ଆମେ ଦୁଇ ଜଣ ଅଛେ। ଦେଖିପାରେ ଚାଲିଛନ୍ତି ଏଇ ସବୁ। ସେଠି ଗୋଟେ ଟ୍ରି ହାଉସ୍ ଗୋଟେ ସେଠି କିଏ ବନେଇଛି, ଦୁଇଟା ନା କ'ଣ?
ଦିଟା ବନେଇଛନ୍ତି।
ହଁ, ତ ଗୋଟେ ବନେଇଛନ୍ତି, ଆଉ ଗୋଟେ ବନା ଚାଲିଛି ତାଙ୍କ ଟ୍ରି ହାଉସ୍। ଓହ ଲୋକେସନରେ ଭାଇ, ଚାଲ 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 ଚାଲେ।
ଆଉ ଫାଇନାଲି ଆମେ ଟ୍ରେକିଂ କରିକି ଚାଲିଲେ ପାହାଡ଼ ଉପରକୁ।
ଦେଖନ୍ତୁ କେତେ ବଢ଼ିଆ ପାହାଡ଼ ଗୁଡ଼ା ସବୁ ହେଇଛି। ମଉସାମାନଙ୍କର ଦେଖିବା ଟ୍ରି ହାଉସ୍ ସେଠି ବନା ଚାଲିଛି।
ଆଉ ଏଠି ଦେଖ, ଟ୍ରି ହାଉସ୍ ବନଉଛନ୍ତି ଅଲରେଡ଼ି।
ଗୋଟେ କେଉଁଠୁ ପାଣି ଆସୁଛି, ମାନେ ଆଗରୁ ନିହାତି ଝରଣା ଫରଣା କିଛି ଥିବ। ଦେଖିପାରୁଥିବେ ସାଇଡ଼ରେ ପାଣି ଚାଲିଛି ଏଠି ଛେକରେ ଛେକରେ।
ଭାଇ ଦେବା ପୁରା ରହୁନ, ଡ୍ରୋନ୍ ଛାଡ଼ିବାନି ସେ ତ ଘାସ ଯାଆନ୍ତି ମରିଗଲେ।
ସବୁ ପଳଉଛନ୍ତି ଗାଁ, କିସ ହବ ଏତେ ଜଲ୍ଦି ଯାଇ କ'ଣ ହବ
ଦେବା, ଚାଲ ଚାଲ, ଦେବା ଦେବା, ଚାଲ ଚାଲ ଚାଲ। ମୋର ସର୍ଟ ଭିଡ଼ିଓ ବେ, ସିଧା ଚାଲୁନ ନା, ସେମାନେ ବୁଲିଗଲେ।
କି ଜାଗାରେ ପାଣିଲ ଚାଲିନ, ଗୋଟେ ସର୍ଟ ଗୋଟେ ଭଲ ହବ।
ବାଉନ ରହିଯା ବାଉନ, ନେଇକି ଜାନି ଆଗକୁ, ଆମେ ତିନି ଜଣ ଯାଉଛେ।
ତାହେଲେ ଏଇ କେଇଠି ତାହେଲେ ଶୋଇବେ ରାତିରେ ଟ୍ରାଭେଲ୍ କରି ହେଇଥିରେ କିସ ଶୁଣୁଛନ୍ତି ବୋଧେ।
ସାଇଡ଼ରେ ପାଣି ଚାଲିଛି ଦେଖିପାରୁଥିବେ।
ଧର ବା
ଓ ଦି ସାଙ୍ଗ ଆସିକି ବସିଛନ୍ତି ରେ ଏଠି।
ବାଉନ, ମୋବାଇଲଟା ଦେନି,
ଡ୍ରୋନ୍ କାଇଁ ବେ? ଡ୍ରୋନ୍ ଦେଖିପାରୁଥିବେ ସେଠି ଲିପୁନ ତାର ଉଡ଼ଉଛି। ଗୋଟେ ଖତରନାକ ସର୍ଟ ସବୁ ଆପଣମାନେ ଦେଖିବା ପାଇଁ ପାଇବେ। ଏଠି ଦେଖିପାରୁଥିବେ ଆମର ଆସି ଅଛି ମାଂସ ମୁଢ଼ି, ଦେଖିପାରୁଥିବେ। ତ ତା ଦେହରେ ଚିକେନ, ଆ ଦେହରେ ଅଛି ମୁଢ଼ି।
ଆମେ ଧରିବୁ।
ତ ଫ୍ରେଣ୍ଡସ୍, ତ ଆପଣମାନେ ଏବେ ଡ୍ରୋନ୍ ସଟ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ସବୁ ତାଙ୍କର ଆଗରେ ପଳେଇଲେଣି, ଆମେ ଚାରି ଜଣ ଅଛେ ପଛରେ। ତ ଆମେ ଏଇଠି ସବୁ ଜିନିଷପତ୍ର ସବୁ ନେବା ନେବି କରିକି ଚାଲିଛେ। ଗୋଟେ ଡ୍ରୋନ୍ଟା ଟିକେ ଉଡ଼ଉଥିଲେ ତ ଆମେ, ତ ସେମାନେ ସବୁ ପଳେଇଛନ୍ତି ତାଙ୍କର। ହେଇ ବେଇ, ମୁଁ ତ ଗୋଟେ ଭୁଲ କରିଦେନି ବେ। ଦେଖିପାରୁଥିବେ ରାସ୍ତାଟା ପାହାଡ଼ ଉପରକୁ ଚାଲିଛେ, ତ କେତେ ପଥର ସବୁ ପଡ଼ିଛି। ସବୁ ଟ୍ରାକିଂ କରି ଚାଲିଛି। ଏଇକଣ ସକାଳୁ ପିକି ସବୁ ପାଣି ଚାଲିଛି ବେ, ରଗଡ଼ ପାଣି ଚାଲିଛି। ଏ ପାଖରେ ପାଣି ଚାଲିଛି, ଏ ପାଖରେ ପାଣି ଚାଲିଛି।
ଦି ସାଇଡ୍ ଝରଣା ଅଛି, ଏପଟ ସାଇଡ୍ ଏପଟ ସାଇଡ୍ ପାଣିର।
ଦି ସାଇଡ଼୍ରେ ଅଛି ଝରଣା, ପୁରା ଝରଣା ଅଛି। ଆଉ ସାଇଡ଼୍ରେ ଛୋଟ ଛୋଟ ବି ପାଣି ଚାଲିଛି ସବୁ। ତ ଏଠି ପାଣି ଚାଲିଛି ଚୁକରେ ଚୁକରେ। ଓହ, ପାଣି ଚାଲିଛି ମାନେ ରଗଡ଼ ପାଣି ଚାଲିଛି ପୁରା। ଏରକମ ଟ୍ରେକିଂ ଜାଗା ଟ୍ରେକିଂ କରିବ। ସେମାନେ ସବୁ କୁଆଡ଼େ ଗଲେ? ସେମାନେ ସବୁ କୁଆଡ଼େ ଗଲେ? ଚାଲ। ପଥରଟା ଦେଖୁଛୁ ନା, ପୁରା କଳା ପଥର ପୁରା। ଉପରେ ବି ଚୁକରେ ଚୁକରେ ପାଣି ଚାଲିଛି। ଭାଇ, ଓ ପାଣି ଚାଲିଛି ରେ। ହେଲା ସୋଲୋ ଲୋ ସୋଲୋ ଲୋ, ବେକରେ କିସ ବନ୍ଧା ହେଇଛି ଏରକ ଟିଙ୍ଗ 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 କରି ପଳେଇଲେ। କହିଦେ, କହିଦେ, କହିଦେ। ତାଙ୍କର ଦହିବରା ଖାଇଦେଲା ବାଉ ଭାଇ ରେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କରିଦେ, କରିଦେ। ପଥର ଉପରେ ଚଢ଼ିକି ତାଙ୍କର ଫଟୋ ଫଟୋ ଉଠା ଏଠି ଚାଲିଛି। ପାଣି ଦେଖନ୍ତୁ କେମିତି ଚାଲିଛି, ପୁରା ରଗଡ଼ ପାଣି ଚାଲିଛି। ତ ଫ୍ରେଣ୍ଡ, ଦେଖିବ ଗୋଟେ ତଳେ ଏଠି ଫଟୋ ଫଟୋ ଉଠା ଉଠି କରିକି ତ ଆମେ ଏବେ ଚାଲିଲୁ ଉପରକୁ। ତ ବେଇ ପଳାଇଲ କା? ସୋଲୋ ଲୋ ପଳାଇଲ କା? ହାତୀ ବାହାରିଲା ନା? ହାତୀ ବାହାରି କେଉଁଠୁ ଅଛି?
ଜାଗା ନାହିଁ ନା?
ଭଲ ଜାଗା ନାହିଁ ନା? ଏଇ ଜାଗାରେ ପଡ଼ିଯିବୁ ରେ ଖାଲି। ଓ ଶାନ୍ତି।
ଆରେ ତମେ କେଠି ଗାଧେଇଥିଲେ? ଆମେ ଏଇଠି ପଳେଇ ଏଇଠି।
ବେ ସେଇଠି ବଢିଆ ପାଣି ବାହାରୁଛି ବେ, ସେଇଠି ଗଲେ ହୁଅନ୍ତା। ଦେଖିପାରୁଥିବେ ଆମେ ଉପରେ ଏଠି ଝରଣା ପାଖକୁ ଦେଖିବା ପଳେଇ ଆଇଛେ, କାରଣ ହଉଛନ୍ତି ଦେଖିପାରୁଛୁ ଏଠି। ବେ ତାକୁ ତ ମିଶିକି ପାଣି ଛାଡ଼ ଭାଇ ଦେବା, ତାକୁ ତ ମିଶିକି ପାଣି ଛାଡ଼ ଭାଇ। ବେ ବାଉନ ଡ୍ରୋନ୍ ଅଛି ଭାଇ, ଡ୍ରୋନ୍ ଅଛି ଭାଇ, ମୋବାଇଲ ଅଛି। ହଁ, ପାଣି ମାନେ ମସ୍ତ ପାଣି ପୁରା ଝରୁଛି ପୁରା। ଏ ଦେବା ଦେଖିକି ଆ, ଦେବା ଏଠି ଖସରା ଦେଖିକି ଆସିବୁ।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛେ, ଦେଖିପାରୁଥିବେ ଲୁଗା ଫୁଗାଟା ସବୁ ଚେଞ୍ଜ କରିଦେଇଛେ। ତ ଆଉ ଆମେ ଟିକେ ଡ୍ରୋନ୍ ସଟ୍ ଟିକେ ନେଉଥିଲେ, ତ ସବୁ ଉପରକୁ ପଳେଇଛନ୍ତି, ତ ମାନେ ଗାଧୋଇବା ପାଇଁ ସବୁ ପଳେଇଛନ୍ତି। ତ ଆମେ ତଳେ ଜଣେ ଭାଇ ବସିଛନ୍ତି, ଆମେ ତାଙ୍କର ସବୁ ଜିନିଷପତ୍ର ରଖିକି ଆମେ ବି ଉପରକୁ ଚାଲିଲୁ। ତ ଦେଖନ୍ତୁ କେତେ ବାଟ ସେମାନେ ଅଛନ୍ତି ରେ, ପାଟି ଶୁଭୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ପାଣି ଦେଖନ୍ତୁ ଏଇ ଜାଗାରେ ଆଉଛି କେତେ ବଢ଼ିଆ ରଙ୍ଗ। ଦେଖନ୍ତୁ ପାଣି ଏଠି ଏଇ ଜାଗାରେ ଚାଲିଛି ପାଣି। ଓ ଏଠି ଦେଖନ୍ତୁ ଗୋଟେ ଉପର ଆଡ଼ୁ ପାଣି ଚାଲିଛି ଏଠି। ତ ତଳେ ଏଠି ସବୁ ଗାଧଉଲେ, ତ ମୁଁ ଏତେ ଗାଧେଇନି, ଭିଡ଼ିଓ କେବଳ ଭିଡ଼ିଓ କରିବା ପାଇଁ ଭିଡ଼ିଓ କରୁଥିଲି ବୋଲି ମୁଁ ଗାଧେଇନି। ମୁଁ ବି ଟିକେ ଯାଉଛି ଗାଧେଇ ପଡ଼ିମି। ତ ଦେଖନ୍ତୁ ଭାଇ ଗୋଡ଼ ଖସୁଛି ମାନେ ଅଲଗା ପ୍ରକାର। ତ ମୁଁ ପ୍ରଥମେ ପ୍ରକୃତରେ ମୁଁ ଗୋଟେ କଚଟା ଖାଇସାରିଲିଣି। ତ ଯାଉ ମୋ ମୋବାଇଲଟା ଧରିଛି ନା ହାତରେ, ମୋବାଇଲଟା ଉପରେ ଟେକିକି ଧରିଛି, କିନ୍ତୁ ମୁଁ ଏ ପାଖରେ କଚଟା ଗୋଟେ ଖାଇଲିଣି, ମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ତ ଆମେ ଏଠୁ ଗାଧେଇ ଗୁଧା ଖାଇଲୁଣି, ତ ଏବେ ଯିବା। ତ କ'ଣ ଖାଇବା ହେଇ ଚାଲନ୍ତୁ ଦେଖନ୍ତୁ, ତ ଖାଇଦେବା ଟିକେ। ତ ଦେଖନ୍ତୁ ଘର ତ ରୋଷେଇବାସ କରିକି ଅଣା ହେଇଲା ଖାଇବା। ତ ଜଣଙ୍କ ଘର ତ ରୋଷେଇବାସ କରାହେଇଲା, କରିକି ଅଣା ହେଇଲା ଖାଇବା। ଚାଲନ୍ତୁ ଦେଖିବା। ସବୁ ଆଗର ଗଲେଣି, ମୁଁ ପଛରେ ଏକଲା ଅଛି। ତ ମୁଁ ଟିକେ ଭିଡ଼ିଓ କରୁଥିଲି, ତ ମୁଁ ଆଉ ଗାଧେଇଲିନି, ମୁଁ ଟିକେ ଗାଧଉଥିଲି। ଚାଲନ୍ତୁ ଚାଲିଲେ। ଗୋଟେ ଫଟୋ ସୁଟ୍ ପୁରା ଏଠି ଚାଲିଛି ଅଲଗା ପ୍ରକାର। ଦେଖିବାରେ ତଳେ ଦେଖନ୍ତୁ କେମିତି ହେଇଛି, ପୁରା ମାନେ ନାଳ ରଙ୍ଗ ହେଇଛି, ପୁରା ପାଣି ପୁରା ମାନେ ଜଙ୍ଗିଲିଆ ରଙ୍ଗ ତଳେ ହେଇଛି, ପୁରା କଳା ପାଣି, ଉପରୁ ପାଣି ଚାଲିଛି। ଏଠି ଫଟୋ ସୁଟ୍ ଚାଲିଛି। ଏ ପଡ଼ିଗଲା ରେ ଭାଇ, ଉଠି ପଡ଼ରେ, ଉଠି ପଡ଼ରେ, ପସରା ଜାଗା ବା। ତ ମେଘ ବି ପକେଇଲାଣି, ଦେଖିପାରୁଥିବେ ମେଘ ବି ଅଲଗା ପ୍ରକାର ହେଲାଣି। ଆମେ ଖାଇବା ବୋଲି ମାନେ ଆମର ବାଡ଼ିଆର ବାଡ଼ୁଥିଲେ, ଦେଖିଲା ମେଘ ଷ୍ଟାର୍ଟ ହେଲା, ଦେଖିପାରୁଥିବେ ଗୋଟେ ଗଛ ମୂଳୁ ଦେଖିପାରୁଥିବେ, ଗୋଟେ ଭିଡ଼ିଓ କୋଉଠି ଦେଖିପାରୁଥିବେ, ପାଣି ଦେଖି ଜାଣିପାରୁଥିବେ ମେଘ ରଙ୍ଗ ପକଉଛି। ତ ଭାଇ ଏ ପଡ଼ିଗଲା, ଆରେ ଆସ୍ତେ ଆସ୍ତେ ଦେଖିକି ଯିବ ରେ, କହିତେ କହିତେ ପଡୁଛନ୍ତି ଧାସ ଧାସ। ଜୁତା ଖୋଲି ଭାଇ ଭଲସେ ଯିବ ତମେ।
ଏ ପାଗକୁ ଖାଇବା ଆରମ୍ଭ କରିଦିଅ ନହେଲେ ଏ ମେଘ ଝିମ୍ପିରେ।
ତା ଭୋକ ତାକୁ ନାଗିଲାଣି ପଡୁଛି, ବୁଝିଲ ନା?
ଲେଖା ହେଇଛି ବିଲେଇଙ୍କ ନାମ କିସ?
ଆମର ଖାଇବା ପିଇବା ସରିଗଲା, ତ ଦେଖିବା ଲାଷ୍ଟକୁ ଆଉ ଥରେ ଗାଧେଇ ପଡ଼ିକି ପଳେଇବା ଫେରେ। ଆମେ ଅଲରେଡ଼ି ଉଦା ହେଇକି ଅଛେ, ଆଉ ଥରେ ଗାଧେଇ ପଡ଼ିବା ପଳେଇବା। ଆଉ ଏଥର ସେଇଠି ଗାଧେଇ ପଡ଼ିକି ପଳେଇବା, ଉପରକୁ ଆଉ ଯିବାନି। ତ ଫ୍ରେଣ୍ଡ ଦେଖିପାରୁଥିବେ ଆମେ କେତେ ଉଞ୍ଚାରେ ଦେଖିପାରୁଥିବେ ଅଛେ। ତ ଦେଖନ୍ତୁ ପୁରା ପାହାଡ଼ ଉପରକୁ ପଳେଇ ଆଇଛେ। ଦେଖନ୍ତୁ ଏଇଠି ପାହାଡ଼ଟା ଦେଖନ୍ତୁ କେତେ ବଡ଼ ପାହାଡ଼।
ତ ଆମର ଏଠି ବୁଲାବୁଲି ସବୁ ସରିଗଲା। ତ ଆଉ ଏଠି ବୁଲାବୁଲି କରିକି ତ ଖିଆଖୁଇ ବି ସରିଯାଇଛି। ଦେଖିପାରୁଥିବେ ଜାଗାଟା ଖାଲି ଦେଖନ୍ତୁ କେମିତି ହେଇଛି। ତ ଆଜି ବ୍ଲଗ୍ଟା ଏଇଠି ଶେଷ କରିବା, କାଲି ଦେଖା ନୂତନ ବ୍ଲଗ୍ରେ। ଏତେ ସମୟ ପାଇଁ ରହୁଛି, ଲଭ୍ you, Jay Jagannath.